ବିସିସିଆଇର ବଡ଼ ନିଷ୍ପତ୍ତି। ଏସିଆ କପ୍ ପୂର୍ବରୁ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଏସିଆ କପ୍ ପୂର୍ବରୁ ଏହାର ସବୁଠାରୁ ବଡ଼ ସ୍ପନ୍ସର ଅନଲାଇନ୍ ଗେମିଂ ଆପ୍ ଡ୍ରିମ୍ ଇଲେଭେନ୍ ସହ ସବୁ ପ୍ରକାର ଚୁକ୍ତି ବାତିଲ କରିଛି ବୋର୍ଡ ଅଫ୍ କଣ୍ଟ୍ରୋଲ ଫର୍ କ୍ରିକେଟ୍ ଇନ୍ ଇଣ୍ଡିଆ ବା ବିସିସିଆଇ। ଭାରତ ସରକାରଙ୍କ ଅନଲାଇନ୍ ଗେମିଂ ନିୟମାବଳୀ ଏବଂ ନିଷେଧ ଆଇନ 2025 ପାସ୍ ହେବା ପରେ ରିଅଲ୍ ମନି ଗେମିଂ, ଫାଣ୍ଟାସି ସ୍ପୋର୍ଟସ୍ ସହିତ ସମସ୍ତ ବିଜ୍ଞାପନ ଏବଂ ସ୍ପନ୍ସରସିପ୍କୁ ଅବୈଧ ଘୋଷଣା କରାଯାଇଛି। ଏହାଫଳରେ ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ ସହିତ ଅନଲାଇନ୍ ଫାଣ୍ଟାସି ଗେମିଂ ପ୍ଲାଟଫର୍ମ ଡ୍ରିମ୍ ଇଲେଭେନ୍ର 358 କୋଟି ଟଙ୍କାର ଜର୍ସି ସ୍ପନ୍ସରସିପ୍ ଚୁକ୍ତି ବିଚ୍ଛିନ୍ନ ହୋଇଛି। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ଆମେ ଆଗକୁ କେବେ ବି ଏପରି ରିଅଲ୍ ମନି ଗେମିଂ ସଂଗଠନ ସହିତ ସହଯୋଗ କରିବୁ ନାହିଁ। ଟିମ୍ ଇଣ୍ଡିଆ ପାଇଁ ଶୀଘ୍ର ନୂଆ ସ୍ପନ୍ସର ଖୋଜିବା ପ୍ରୟାସ ଆରମ୍ଭ କରାଯାଇଛି। ଆସନ୍ତା ସେପ୍ଟେମ୍ବର 9ରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ 2025ରେ ଭାରତୀୟ ଟିମ୍ ପ୍ରଥମ ଥର ପାଇଁ କୌଣସି ଟିମ୍ ସ୍ପନ୍ସର ବିନା ଖେଳିପାରେ। ବିସିସିଆଇର ବଡ଼ ନିଷ୍ପତ୍ତି। ଏସିଆ କପ୍ ପୂର୍ବରୁ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଏସିଆ କପ୍ ପୂର୍ବରୁ ଏହାର ସବୁଠାରୁ ବଡ଼ ସ୍ପନ୍ସର ଅନଲାଇନ୍ ଗେମିଂ ଆପ୍ ଡ୍ରିମ୍ ଇଲେଭେନ୍ ସହ ସବୁ ପ୍ରକାର ଚୁକ୍ତି ବାତିଲ କରିଛି ବୋର୍ଡ ଅଫ୍ କଣ୍ଟ୍ରୋଲ ଫର୍ କ୍ରିକେଟ୍ ଇନ୍ ଇଣ୍ଡିଆ ବା ବିସିସିଆଇ। ଭାରତ ସରକାରଙ୍କ ଅନଲାଇନ୍ ଗେମିଂ ନିୟମାବଳୀ ଏବଂ ନିଷେଧ ଆଇନ 2025 ପାସ୍ ହେବା ପରେ ରିଅଲ୍ ମନି ଗେମିଂ, ଫାଣ୍ଟାସି ସ୍ପୋର୍ଟସ୍ ସହିତ ସମସ୍ତ ବିଜ୍ଞାପନ ଏବଂ ସ୍ପନ୍ସରସିପ୍କୁ ଅବୈଧ ଘୋଷଣା କରାଯାଇଛି। ଏହାଫଳରେ ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ ସହିତ ଅନଲାଇନ୍ ଫାଣ୍ଟାସି ଗେମିଂ ପ୍ଲାଟଫର୍ମ ଡ୍ରିମ୍ ଇଲେଭେନ୍ର 358 କୋଟି ଟଙ୍କାର ଜର୍ସି ସ୍ପନ୍ସରସିପ୍ ଚୁକ୍ତି ବିଚ୍ଛିନ୍ନ ହୋଇଛି। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ଆମେ ଆଗକୁ କେବେ ବି ଏପରି ରିଅଲ୍ ମନି ଗେମିଂ ସଂଗଠନ ସହିତ ସହଯୋଗ କରିବୁ ନାହିଁ। ଟିମ୍ ଇଣ୍ଡିଆ ପାଇଁ ଶୀଘ୍ର ନୂଆ ସ୍ପନ୍ସର ଖୋଜିବା ପ୍ରୟାସ ଆରମ୍ଭ କରାଯାଇଛି। ଆସନ୍ତା ସେପ୍ଟେମ୍ବର 9ରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ 2025ରେ ଭାରତୀୟ ଟିମ୍ ପ୍ରଥମ ଥର ପାଇଁ କୌଣସି ଟିମ୍ ସ୍ପନ୍ସର ବିନା ଖେଳିପାରେ।